ହାଇ ହିଲ୍ ପିନ୍ଧୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ରୋଗ। ଅନେକ ମହିଳା ହାଇ ହିଲ୍ ପିନ୍ଧିବାକୁ ବେଶ ପସନ୍ଦ କରିଥାନ୍ତି। ପାର୍ଟି ହେଉ କିମ୍ବା ବର୍ଥଡେ ସେଲିବ୍ରେସନ୍, ସବୁବେଳେ ହାଇ ହିଲ୍ ପିନ୍ଧି ବାହାରକୁ ଯିବା ମହିଳାମାନଙ୍କର ଏକ ଫ୍ୟାସନ୍। ସେଥିରେ ପୁଣି ମ୍ୟାଚିଂର ହାଇ ହିଲ୍ ପିନ୍ଧିବାକୁ ବେଶ ପସନ୍ଦ କରନ୍ତି। କିନ୍ତୁ ଆପଣ ଯେଉଁ ହାଇ ହିଲ୍ ପିନ୍ଧୁଛନ୍ତି, ତାହା ଆପଣଙ୍କର ଶରୀର ପ୍ରତି କ୍ଷତିକାରକ ହୋଇପାରେ। ହାଇ ହିଲ୍ ପିନ୍ଧିବା ପାଇଁ ସବୁ ଝିଅ ବହୁତ ପସନ୍ଦ କରିଥାନ୍ତି। ଯେତେବେଳେ ହାଇ ହିଲ୍ ଆମେ ପାଦକୁ ବହୁତ କଷ୍ଟ ଦେଇଥାଏ, ତଥାପି ମହିଳାମାନେ ଏହାକୁ ପିନ୍ଧିଥାନ୍ତି। ପ୍ରକୃତରେ ଆମ ପାଦ ପାଇଁ ସେହି ଚପଲ ଠିକ୍ ହୋଇଥାଏ, ଯେଉଁ ଚପଲକୁ ପିନ୍ଧିଲେ ଆମ ପାଦକୁ ଆରାମ ମିଳିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ହାଇ ହିଲ୍ ପିନ୍ଧିଲେ ଆମ ପାଦ ହିଲ୍ରେ ଠିକ୍ ଭାବରେ ରହିନଥାଏ। ଏଥିପାଇଁ ଆମ ପାଦରେ ବହୁତ ଯନ୍ତ୍ରଣା ହୋଇଥାଏ। ଏପରି ସ୍ଥିତିରେ ହାଡ଼ର ଆକୃତି ଖରାପ ହୋଇପାରେ ଏବଂ ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇପାରେ, ଯେପରି ପାଦ ବହୁତ ଖରାପ ଦେଖାଯିବାକୁ ଲାଗିଥାଏ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଏ ବିଷୟରେ କଥା ଜଣାଇବୁ ଯେ ହାଇ ହିଲ୍ ପିନ୍ଧିବା ଦ୍ୱାରା କ'ଣ କ୍ଷତି ହୋଇଥାଏ। ହାଇ ହିଲ୍ ପିନ୍ଧିବା ଦ୍ୱାରା ଆପଣଙ୍କ ପାଦରେ ବନିୟନ ସୃଷ୍ଟି ହୋଇଥାଏ, ଯାହା ଭବିଷ୍ୟତରେ ଆଗକୁ ଯାଇ ଆମ ପାଦରେ ପୋଡ଼ିଆଟ୍ରି ସମସ୍ୟା ସୃଷ୍ଟି କରିଥାଏ। ସେହିପରି ହାଇ ହିଲ୍ ଆମ ଆଙ୍ଗୁଠି ଏକାଠି ହୋଇଥାଏ ଏବଂ ଆମ ପାଦକୁ ବୁଢ଼ା ଆଙ୍ଗୁଠିରେ ଅଧିକ ପ୍ରେସର ପଡ଼ିଥାଏ। ଏହା ଆମ ପାଦର ଛୋଟ ଆଙ୍ଗୁଠି ଏବଂ ଗଣ୍ଠିକୁ ପ୍ରଭାବିତ କରିଥାଏ। ଏହି କାରଣରୁ ହାଡ଼ ଏବଂ ବିଭିନ୍ନ ଉପାୟରେ ବାହାରି ଅଜବ ଦେଖାଯାଏ। ହାଇ ହିଲ୍ ପିନ୍ଧିବା ଦ୍ୱାରା ଅନେକ ଅସୁବିଧା ମଧ୍ୟ ହୋଇଥାଏ, ଯେପରି ଏହା ରିଉମାଟଏଡ୍ ଆର୍ଥ୍ରାଇଟିସ୍ ସୃଷ୍ଟି କରିପାରେ। ସେହିଭଳି ଆଙ୍ଗୁଠିର ଆକୃତି ପାଦର ଆକାର ଗଠନକୁ ପ୍ରଭାବିତ କରିଥାଏ। ଏହାଦ୍ୱାରା ଏପରି ମଧ୍ୟ ସମସ୍ୟା ହୋଇଥାଏ, ଯେପରି ଆମ ପାଦ ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ସହ ଲାଗିଲା ଭଳି ଦେଖାଯିବାକୁ ଲାଗିଥାଏ। Bureau report, News Alert 24x7।